ଦାନମାଝୀ ଘଟଣାର ରିପିଟ୍ ଟେଲିକାଷ୍ଟ। ପୁଣି ଭାରରେ ବୁହାହେଲା ମୃତଦେହ। କୁଆଡ଼େ ଗଲା ମହାପ୍ରୟାଣ ଯୋଜନା? ରାଜ୍ୟ ସରକାର ଏନେଇ କ'ଣ ରଖିବେ ଉତ୍ତର? ଏହିଭଳି କେତେକ ଉକ୍ତି ଆଜି ରାଜ୍ୟବାସୀଙ୍କ ମନରେ ସତେ ଯେପରି ଜମାଟ ବାନ୍ଧିଛି। ପୁଣି ଭାଇରାଲ ହେଲା ଶବ ବୁହା ଭିଡିଓ। ନା ହୋଇପାରିଲା ଆମ୍ବୁଲାନ୍ସର ବ୍ୟବସ୍ଥା, ନା କାମ ଦେଲା ସରକାରଙ୍କ ମହାପ୍ରୟାଣ ଯୋଜନା। ଏଠି ସବୁକିଛି ଫେଲ୍ ମାରିଛି। ଆପଣ ଦେଖୁଥିବା ଭିଡିଓଟି ବହୁ ପୁରୁଣା କି ଅନ୍ୟ କୌଣସି ସ୍ଥାନର ନୁହେଁ, ବରଂ ଥୁଆମୂଳା ରାମପୁରର ତାଜା ଦୃଶ୍ୟ। ଏ ଭିଡିଓଟିକୁ ଦେଖି ଦାନ ମାଝୀର ସେଇ ଦୁଃଖ ଭରା ଶବ ବୁହା ଦୃଶ୍ୟ ଆଖି ସାମ୍ନାକୁ ଆସିଯାଏ, ଯାହା ବିଗତ ଦିନରେ ତଳେ ପକାଇ ଦେଇଥିଲା ଓଡ଼ିଶାର ଛବି ଓ ବିଶ୍ୱ ଦରବାରରେ ଓଡ଼ିଶାକୁ ନିନ୍ଦାର ପରିସର ଭିତରକୁ ଟାଣି ନେଇଥିଲା। ଏବେ ଅନୁରୂପ ଭାବରେ ଆଉ ଏକ ଶବ ବୁହା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯାହା ଏବେ ପୁଣି ଓଡ଼ିଶା ସରକାରଙ୍କ ଅପାରଗତାକୁ ପଦାରେ ପକାଇଛି। ଘଟଣାଟି ଘଟିଛି ଥୁଆମୂଳ ରାମପୁର ବ୍ଲକ ବାଲିସରା ଗ୍ରାମରେ। ବାଲିସରା ଗ୍ରାମର ନିଗିଡ଼ ମାଝୀ କିଛି ଦିନ ହେବ ଅସୁସ୍ଥ ହୋଇ ସ୍ଥାନୀୟ କାଣିଗୁମା ଚିକିତ୍ସାଳୟରେ ଚିକିତ୍ସିତ ହେଉଥିଲେ। ତେବେ ହଠାତ୍ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଶୋଚନୀୟ ହେବାରୁ ତାଙ୍କର ମୃତ୍ୟୁ ଘଟିଥିଲା। ପରିବାର ଲୋକ ଅନେକ ଅନୁରୋଧ କରିଥିଲେ ମଧ୍ୟ ନା ତାଙ୍କ ପାଖରେ ପହଞ୍ଚିଥିଲା ଆମ୍ବୁଲାନ୍ସ, ନା ଶବ ବୋହିବା ପାଇଁ ମହାପ୍ରୟାଣ ଗାଡ଼ି। ଶେଷରେ ବାଧ୍ୟ ହୋଇ ଶବଟିକୁ ଭାର ସାହାଯ୍ୟରେ ନିଜ ଘରକୁ ଆଣିବାକୁ ନିଷ୍ପତ୍ତି ନେଇଥିଲେ ପରିବାର ଲୋକେ। ତେବେ ପାଖାପାଖି 5 କିଲୋମିଟର ରାସ୍ତାରେ ଶବକୁ ବୋହି ନେବାର ଦୃଶ୍ୟ ସତେ ଯେପରି ସରକାରୀ ଅପାରଗତାକୁ ପଦାରେ ପକାଇଛି। ଏହି ଘଟଣାଟିର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗୁଛି। ବିଭିନ୍ନ ଆଡ଼ୁ ଏଭଳି ଭିଡିଓକୁ ନେଇ ସମାଲୋଚନାର ସ୍ୱର ଉଠୁଛି।
ଟିକେ ଯୋଗ ବୋଲି ତ କହିବା କଥା ସେ। ଠିକ ଅଛି, କିଏ ବି ତମକେ ହସ୍ପିଟାଲ ବାଲା କିଏ ବି ସାହାଯ୍ୟ କରବା କି କିଏ ବି ଆସିଲେ ନାହିଁ?
ଟ୍ରିଟମେଣ୍ଟ କଲେ କିଛି ସାହାଯ୍ୟ ଔଷଧପତ୍ର
ନାଇଁ, ଗାଡ଼ିର ଲାଗି ସୁବିଧା ଲାଗି।
ଆଜି ଗାଡ଼ି ନାହିଁ।
ହଁ, ଠିକ ଅଛି। ଗାଡ଼ି ନାଇଁ ବୋଲେ।
ତେବେ ଏଠାରେ ପ୍ରଶ୍ନ ଉଠୁଛି କି ରାଜ୍ୟ ସରକାର ଗରିବ ତଥା ଅସହାୟ ଲୋକଙ୍କ ପାଇଁ କରିଥିବା ମହାପ୍ରୟାଣ ଯୋଜନା ଗଲା କୁଆଡ଼େ? କୁଆଡ଼େ ଗଲା ଜରୁରୀକାଳୀନ ଆମ୍ବୁଲାନ୍ସ ସେବା? ଏଭଳି ଅନେକ ପ୍ରଶ୍ନ ଏବେ ସାଧାରଣରେ ଉଙ୍କି ମାରୁଥିବା ସତ, କିନ୍ତୁ ଓଡ଼ିଶାର ମାନ ନିମ୍ନରୁ ନିମ୍ନତର ହେଉଛି ତାହା ମଧ୍ୟ ସତ୍ୟ। ବିଶେଷ କରି ସ୍ୱାସ୍ଥ୍ୟ ବିଭାଗ ଏଥିପ୍ରତି ଦୃଷ୍ଟି ଦେବା ଜରୁରୀ। ସେପଟେ ଏପରି ଘଟଣାର ତଦନ୍ତ ହେବା ଜରୁରୀ ଥିବାବେଳେ ଭବିଷ୍ୟତରେ ଏପରି ଘଟଣାର ପୁନରାବୃତ୍ତି ନ ଘଟିବା ପ୍ରତି ଧ୍ୟାନ ଦେବା ନିତ୍ୟାନ୍ତ ଆବଶ୍ୟକ ବୋଲି ଜନସାଧାରଣରେ ଦାବି ଉଠୁଛି। ମରାମପୁରରୁ ସରୋଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।